ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ହେଲା କାର୍ତ୍ତିକ ମାସର ଫୋର୍ଥ ସୋମବାର। ତ ମୁଁ ତିନିଟା ଯାକ ସୋମବାର କୌଣସି ମନ୍ଦିରକୁ ଯାଇପାରିନଥିଲି, କାହିଁକିନା ଆମର ଚିତ୍ରିକା ହେଇଯାଇଥିଲା, ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଯାଇପାରିନଥିଲି। ତ ଭାବୁଛି ଆଜି ମନ୍ଦିରକୁ ଯିବି। କେଉଁ ମନ୍ଦିରକୁ ଯିବି ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଫାର୍ଷ୍ଟ ମୁଁ ଯାଇକି ରେଡ଼ି ହେଇସାରୁଛି। ଏବେ ଗୋଟେ ପାଟ ଟାଇପ୍ର ପିନ୍ଧି ନେଇଛି। ତାପରେ ମୁଁ ମେକଅପ୍ କିଛି କରୁନି କେବେ ବି, ତଥାପି ମୋତେ କିଛି ଜଣ କହୁଛନ୍ତି ମେକଅପ୍ କରୁଛୁ, ମେକଅପ୍ କରୁଛୁ। ତ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ୟୁଜ୍ କରୁଛି। ଓକେ, ମୁଁ ଏବେ ରେଡ଼ି ହେଇସାରିଛି। ଆମ ତାନି ଆସିଲେ ଆମେ ବାହାରୁ ମନ୍ଦିର ପାଇଁ। ମୋ ତାନି ପଳେଇ ଆସିଲେଣି, ଆମେ ଏବେ ବାହାରୁ ମନ୍ଦିର ପାଇଁ। ମାସ୍କ କାଢ଼ିଦେଲାନି, ସେଫ୍ଟି ପିଲା ପୁରା ମାସ୍କ ପିନ୍ଧିକି ରହୁଛନ୍ତି। ତ ଏବେ ବାହାରିବା, ବାହାରି ସାରିଛୁ ମାସ୍କ ପିନ୍ଧିକି। କ'ଣ? କୋଉଠି ଏଇଟା ପଡ଼ିଆଟା ବୋଧେ? ଆଗକୁ ଦେଖିଛ।
ତ ଏଇଟା ହେଉଛି ଗୋବିନ୍ଦପୁରରେ ଅବସ୍ଥିତ ଗତେଶ୍ୱର ମନ୍ଦିର।
ପ୍ରଥମେ ତ ମନ୍ଦିର ଷ୍ଟାର୍ଟ ଦେଖାଉଛ କି? ତମେ ଧୂପ ଲଗେଇ। ହଁ, ଗୋଟେ ଛୋଟ ରାଉଣ୍ଡ ମାର।
ତ ଏଇଠି ପୂଜା ସରିଲା ଆମର ସେଇଠି ଜଣେ ଅଛନ୍ତି ପିଇସି ନାନୀ, ଆମେ ତାଙ୍କ ଘରକୁ ଯାଇଥିଲୁ। ମୁଁ ସେଇଠୁ ଭିଡ଼ିଓଟା କରିବାକୁ ଭୁଲିଗଲି।
ତାଙ୍କ ଘର ଅଛି, ଚାଲ। ଏବେ ଆମେ ଗୋଟେ ମନ୍ଦିର ଯାଇକି ପଳେଇ ଆଇଲୁଣୁ ଗତେଶ୍ୱର। ଏବେ ଆମେ ଯାଉଛୁ ଉମା ମହେଶ୍ୱରୀ। ହଁ, ଉମା ମହେଶ୍ୱର। କିଏ ନାହିଁ ଭିଡ଼ିଓ। ତାନି।
ଷ୍ଟାର୍ଟ ହେଇଗଲା ଆମର ମନ୍ଦିରକୁ ରାସ୍ତା। ଏଇଠି ଲୋକ ଅଛନ୍ତି, ଲୋକ ମନ୍ଦିରରେ ନା କୋଉଠି? ହଁ, ବଢିଆ ହନୁମାନ ଏଇଟା ନଥିଲା ତ।
ଗୋଡ଼ କାଟିଲାଣି।
ଥୋଇଗଲେ ମୋ ସାଣ୍ଡ ଧରି ପଳେଇଲେ।
10 ଜଣ 10 ଟଙ୍କା ଚେଞ୍ଜ କରି ଧରି ପଳାଇବା, 10 ଜଣ ଦେଇଦା। ଆସୁନ।
ଛାଡ଼ି ଦେଇକି ପଳାଉନ।
ଭିତରକୁ ଯାଉଥା, ଗହଳି ପ୍ରବଳ।
ଦେଖାଯାଉନି। ଇବୁ, ଏଇଟା ବଡ଼ କଇଁଚ ଦେଖେନି। ହଁ, ଏଇଟା ବଡ଼ଟା। ଇବୁ, 1 2 3 4 5 ସେ ତଳେ ପୁଣି ସେଟା ଗୋଟେ ଭାସି ଦେଖ, 6 7 ଥାମ ପୁଣି ସେ ତଳେ 8। ସବୁଠୁ ଛୋଟଟା ହେଲା ସେଇଟା। କେତେ କଇଁଚ ଜୁମ୍ କଲେ ଦେଖାଯାଉଛି ନା ନାଇଁ କେଜାଣି। ଏଇଠୁ ସବୁ ଦିଅଙ୍କ ପାଇଁ ପାନ ନେଉଛନ୍ତି ହେଲା, ଦିଅଙ୍କ ଉପରେ ପକେଇବାକୁ।
ଦେଖାଗଲା।
ମୁଁ ଗୋଡ଼ ଧୋଇବି।
ନା ଆଜ୍ଞା, ତମ ଭଞ୍ଜା ଭଲ ଥାଉ, ଭଗବାନ ଭଲ ରଖିଥାନ୍ତୁ, ମା ଭଗବତୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଭଞ୍ଜା କଣ ବାଇପାସ୍ କରିଗଲେ ଆଉ ବାଣପୁର ଯାଇ ହଉନି ଭଗବତୀ ଦର୍ଶନ।
ମନ୍ଦିର ଭିତରକୁ ମୋତେ ଆଲାଉ କଲେନି, ମାନେ କିଏ ବି ଭିଡ଼ିଓ କରୁନାହାନ୍ତି, ତ ମୋତେ ଲାଗିଲା କି ଭିଡ଼ିଓ କରିବାଟା ଠିକ୍ କଥା ନୁହେଁ, ତ ମୁଁ ଦିଅଙ୍କୁ ଦେଖେଇ ପାରିଲିନି, ସରି। ତ ଏବେ ଆମର ପୂଜା ସରିଲାଣି, ଆମେ ଯିବା ଭାରି ଘରକୁ।
କିଏ?
ହୁଁ। ମୋର ଓଦା ହେଇଗଲା। ଯିବା ତାନି, କୁଆଡ଼େ ଗଲ? ଆସ। ତ ସେ ସେଇଠି ଦେଇଦେଲେ ଗରିବ ଲୋକମାନଙ୍କ।
ହନୁମାନ ତ ଠିଆ ହଉନ ହନୁମାନଙ୍କ ପାଖରେ ଏଇଠି ହବ।
ମାଇକିନା ନହେଲେ ଅନ୍ଧୁଣି।
ଏତେ ମୁଁ ଗୋଟେ ରିଙ୍ଗ କିଣିଥାନ୍ତି ଏଠିକା।
ପଛେ କିଣିବୁ।
ଛାଡ଼, ପଳେଇଲାଣି ତ। ଆଉ କୋଉଠି ଥିବ ଦେଖ, ମୁଁ ଗୋଟେ ରିଙ୍ଗ କିଣିବି।
ହଁ ବା, ପଇଡ଼ ପିଇବୁ କି?
ନାଇଁ, ପଇଡ଼ ପିଇବିନି।
ଗୋଟେ ପିଉନୁ ପଇଡ଼।
ନା, ମୁଁ ପିଇବିନି। ତମେ ପିଇବନି, ମୁଁ ବି ପିଇବିନି।
କାଇଁ?
କାହିଁକି ନା ମୁଁ ପିଇବିନି।
ତୋର ତ ଆର ପିଇ ଦେଇଥାନ୍ତୁ।
ମୋ ମ୍ୟାଡ଼ାମ୍ ସେଠି ଗୁପଚୁପ୍ ଖାଇବାକୁ ଯାଇଛନ୍ତି, ଦେଖ ଚୁପ୍ ଖାଉଛନ୍ତି ଆମର ତାନି। ତ ମୁଁ ତାଙ୍କୁ ଟିକେ ଏଇଠୁ ୱେଟ୍ କରିଛି ଗାଡ଼ି ପାଖରେ ଠିଆ ହେଇକି।
ଦିଟା ଆଣିବି, ଦିଟା ଦୀପ
ଆମେ ଯାଉ ଯାଉ ବାଟରେ ଗୋଟେ ଜଗନ୍ନାଥ ମନ୍ଦିର ଗଲା।
ଆଣିବି କି ଦୀପ?
ଏଇଟା ହେଲେ ଦିଅଁ।
ତ ଏଇଠି ଜଗନ୍ନାଥଙ୍କ ମନ୍ଦିରରେ ଯେହେତୁ କିଏ ନଥିଲେ, ତ ଆମେ ଟିକେ ଭାବିଲୁ ସେଇଠି ଟିକେ ବସିଯିବୁ, ବହୁତ ମନକୁ ଶାନ୍ତି ମିଳିବ। ତ ଆମେ ସେଇଠି କିଛି ସମୟ ବସିଲୁ। ଇଏ ଦେଖନ୍ତୁ, ଆମ ତାନିଙ୍କର ମନ୍ଦିର ଭିତରେ ବି ଦୁଷ୍ଟାମି ଚାଲିଛି। ବହୁତ ହି ସୁନ୍ଦର ଦେଖାଯାଉଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ନାକରେ କେମିତି ଫୋଡ଼ିଛନ୍ତି।
ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ତ ନିହାତି ରହିବା ଆବଶ୍ୟକ।
ବାହାରିଲୁ, ତ ଏବେ ଆମେ ଯାଉଛୁ ଲକ୍ଷ୍ମୀଙ୍କ ପାଖକୁ।
ତ ଲକ୍ଷ୍ମୀ ଏଇଠି ଅଛନ୍ତି। ବଢ଼ିଆ ପ୍ଲେସ୍। ମୋତେ ଏଇ ମନ୍ଦିରଟା ମୋତେ ବହୁତ ହି ଭଲ ଲାଗୁଛି,
କଣ
ମାନେ ଶାନ୍ତି। ଏଠି ଅଛନ୍ତି ଲକ୍ଷ୍ମୀ। ଲକଡାଉନ୍ ପାଇଁ ତ ସବୁଠି ଚାବି ପଡ଼ିଛି
ସେଇଟା ଲଗେଇଛନ୍ତି? କେମିତି ମାନେ କେମିତି ପିନ୍ଧା ହେଇଛି, ମତେ କେତେ ସୁନ୍ଦର ଲାଗିଲା, କେତେ ସୁନ୍ଦର ହେଇନି?
ନା? ହଁ।
ଆଉ ଏଇଠୁ
ତ ଆମର ଏବେ ମନ୍ଦିର ବୁଲା ସରିଗଲା। ଏବେ ଆଉ କିଛି ବି ମନ୍ଦିର ନାହିଁ, ଘର ପାଖ ପାଖ ହେଇଗଲାଣି। ତ ଏବେ ଆମେ ଡାଇରେକ୍ଟ ଘରକୁ ଯାଇକି କଥା ହେବା। ଜଗନ୍ନାଥଙ୍କ ସ୍ନାନ ମଣ୍ଡପ, ସେ ଉପରେ ତିନିଟା ମଣ୍ଡପ ଅଛି, ଯେଉଁଠି ସ୍ନାନ ମଣ୍ଡପ କୁହନ୍ତି। ତ ତାପରେ ଏଇଠି ଅଛନ୍ତି, ଦେଖୁନ ଲେଖା। ପପି ଦାଦାଙ୍କୁ ପଚାରିକି ଆସିଲ
ଏଇଠି ପରା
କ'ଣ? ପପି ଦାଦାଙ୍କୁ ପଚାରୁନ।
ଘରେ ପହଞ୍ଚିଗଲୁନୁ। ଆଉ ଆମର ଏବେ ଆମ ବୁଲା ସରିଲାଣି।
ବହୁତ ହାଲିଆ ଲାଗୁଛି। ବୁଲା ବୁଲିବାକୁ ଯାଇଥିଲ?
ହଁ, ତମେ ଯାଇନଥିଲ କି?
ମୁଁ ଯାଇନି ତ ମନ୍ଦିରରେ।
ଆଉ ଚନ୍ଦନ କୋଉଠୁ ଲଗେଇଲ? ମନ୍ଦିରରେ ତ।
ବୁଲିବାକୁ କୁଆଡ଼େ ଗଲି? ମନ୍ଦିର।
ଆମେ ଯାଇଥିଲେ କୋଉଠି? ଉମା ମହେଶ୍ୱର।
ଉମା ମହେଶ୍ୱର, ତାପରେ ସେଇଟା କ'ଣ ଥିଲା? ଫାଷ୍ଟ ଯାଇଥିଲେ ଗତିଶ୍ୱର, ଗତିଶ୍ୱର, ଉମା ମହେଶ୍ୱର, ତାପରେ ଲଙ୍କନାଥ।
ହଁ, ଗତେଶ୍ୱର, ଉମା ମହେଶ୍ୱର। ହଁ, ଆଉ କୋଉଠି ଯାଇଥାନ୍ତେ? ନାଇଁ।
ତ ମୁଁ ପୁଣି ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ,
ତ ଚେଞ୍ଜ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଯଦି ଆପଣଙ୍କୁ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଶେଷ କରିବି, କାହିଁକିନା ପରେ ବହୁତ ସାରା କାମ ଅଛି, ବହୁତ ହାଲିଆ ହେଇଯାଇଛୁ ଆମେ। ତ ମୁଁ ବି ଯିବି, ସମସ୍ତଙ୍କୁ ଖାଇବାକୁ ଦେବି, ସବୁ ବହୁତ କାମ ଅଛି। ତ ଆଜିର ଭିଡ଼ିଓଟା ଏଇଠି ଆମେ ଶେଷ କରୁଛୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ତାକି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ଆମ ଭିଡ଼ିଓକୁ ଲାଇକ୍ କରିପାରିବେ।
ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।
ମତେ କହିବାକୁ କିଛି ଦଉନ।
ହଁ, ତ କୁହ।
ଆଉ ଭାଇ,
ହଁ, କୁହ, ଯାହା ଯାହା କୁହ।
ଆମ ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଆମ ଭିଡ଼ିଓକୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ ଆଣ୍ଡ ଆମ ଭିଡ଼ିଓକୁ ସେୟାର କରିବା।
ସେୟାର କରିବା।
ହଁ, ସେୟାର କରିବା।
Thank you.
Thank you.